ଆଜି ଆମେ ବନେଇବା ଓଡ଼ିଶାର ଅଥେଣ୍ଟିକ୍ ମଣ୍ଡା ପିଠା। ଆଜି ଯେଉଁ ମଣ୍ଡା ପିଠା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ, ଇଏ ହେଉଛି ସ୍ୱତନ୍ତ୍ର ମଣ୍ଡା ପିଠା। ଆମେ ବନେଇଛନ୍ତି ଆକୁ ସୁଜିରେ ଆଉ ବହୁତ ହି ନରମ, ମାନେ ବିଶ୍ୱାସ କରିବେନି, ପୁରା ମାନେ ଯେମିତି ଆମେ ରସଗୋଲା ଖାଇଲେ ଆମକୁ ଯେମିତି ଟେଷ୍ଟ ଲାଗେ, ଏ ମଣ୍ଡା ପିଠା ସେମିତି। ଦେଖିପାରୁଥିବେ। ନମସ୍କାର, ଜୁଲି ମସଲା କିଚେନକୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆମେ ଏବେ ପୁର ପ୍ରଥମେ ମାନେ ବନେଇବା। ଏଠି କଢ଼େଇରେ ମୁଁ ପ୍ରଥମେ ନଡ଼ିଆ ଦେଇଦେଲି। ସବୁ ଆଗେ ମେଜରମେଣ୍ଟ ମୁଁ ଗୋଟେ ଗିନା ହିଁ ନେଇଛି, ଯେଉଁଟାକି ଆପଣମାନଙ୍କୁ ବି ସହଜ ଲାଗିବ ବନେଇବାକୁ। ଗୋଟେ ଗିନା ନଡ଼ିଆ କୋରା ଆଉ ଗୋଟେ ଗିନା ମୁଁ ଛେନା ନେଇଛି। ଆଉ ଏଠି ଚିନି ମୁଁ ନେଇଛି, ଅଧା ଗିନାରୁ ଟିକେ ବେଶୀ ନେଇଛି। ଆପଣଙ୍କ ହିସାବରେ ଆପଣ ମିଠା ନେବେ। ତାପରେ ଏଠି ଗୋଟେ ମସଲା ଦେଉଛି। ପାନମହୁରି, ଗୋଲମରିଚ, ଅଳେଇଚ ଆଉ ଅଦାକୁ କୁଟିକି ମୁଁ ଏଠି ଦେଇଦେଲି। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଦେଲା ପରେ ଏଠି ଦେଖୁଥିବେ, କିଛି ସମୟ ଭାଜିଲା ପରେ ଆମ ନଡ଼ିଆ ପୁର ଏଠି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆଉ ଗୋଟେ କଢ଼େଇ ବସେଇକି ସେଥିରେ କ୍ଷୀର 2 ଗିନା ଦେଇଦେବା। ଦେଖୁଥିବେ, ମଣ୍ଡା ପିଠା ଆମର ଯେଉଁ ଯନ୍ତଣୀଟା ଭଲ ବନିଗଲେ ଆମର ମେଜରମେଣ୍ଟ ମେନ୍। 2 ଗ୍ଲାସ୍ ଏଠି କ୍ଷୀର ନେଇଛି, ମୁଁ 1 କପ୍ ସୁଜି ନେବି। ଏଠି ସୁଜି ନେଇ ସାରିଲା ପରେ ଚିନି ଦେଇଛି ଆଉ ଟିକେ ଯେହେତୁ ମିଠାକୁ ଟିକେ ବାଲାନ୍ସ କରିବା ପାଇଁ ଲୁଣ ବି ଦେଇଥିଲି, ଘିଅ ଗୋଟେ ଚାମଚ ଦେଇଥିଲି କ୍ଷୀର ଫୁଟିଲା ପରେ। ତାପରେ ଏଠି ଦେଖୁଥିବେ, ମୁଁ ଧୀରେ ଧୀରେ କରିକି ସବୁ ଯେମିତି ଆର ମାନେ ଯନ୍ତଣୀଟା ଯେମିତି ପୁରା ସ୍ମୁଥ୍ ବନିବ ଆଉ ଲମ୍ପସ୍ ଯେଉଁ ତାର ଯେଉଁ ଗଣ୍ଠି ଭଳିଆ ଯେଉଁ ପଡ଼ିଯାଏ, ସେଇଟା ବନିବନି। ସେଥିପାଇଁ ଧୀରେ ଧୀରେ ଆରାମସେ ମୁଁ ଅଳ୍ପ ଅଳ୍ପ ଦେଇକି ଏଠି ଜନ୍ତି ନେଲି। ଦେଖିପାରୁଥିବେ, ଆପଣ ଚାହିଁଲେ କ୍ଷୀର ଆଉ ପାଣି ମିଶାଇକି ବି ଆପଣ ବନେଇ ପାରିବେ, ଆକୁ ବି ପାଣିରେ ବନେଇ ପାରିବେ। କ୍ଷୀର ଦେଇକି ବନେଇଲେ ନା ତା ଟେଷ୍ଟ କହିଥିଲି ନା ରସଗୋଲା ଭଳି ବହୁତ ବଢ଼ିଆ। ଯେମିତି ଆମେ ମଣ୍ଡା ପିଠା ଅଲଗା ମଣ୍ଡା ପିଠା ବନାଉ ସ୍ୱତନ୍ତ୍ର, ତାଠୁ ଟେଷ୍ଟ ଅଲଗା କିଛି।
ଆପଣଙ୍କ ଯନ୍ତୁଣୀଟା ଠିକ୍ ହେଇଛି ନାହିଁ କେମିତି ଜାଣିବେ? ଟିକେ ହାତରେ ଟିକେ ନିଅନ୍ତୁ, ଦେଖିବେ ବିଲକୁଲ ବି ହାତରେ ଲାଗିବନି। ଜାଣିବେ ଯେ ଆପଣଙ୍କ ବିଲକୁଲ ଜନ୍ତିବାଟା ଠିକ୍ ହେଇଛି। ଏଠି ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ସବୁଗୁଡ଼ାକୁ। ତାପରେ ଏବେ ଗରମ ଅଛି, ଟିକେ ହାଲକା ଯେତେବେଳେ ଆମର ଟିକେ ମାନେ ଗରମଟା ଟିକେ କମିଯିବ, ମୁଁ ତାକୁ ଭଲସେ ଚକୁଡ଼ି ନେବି। ପୁରା ସ୍ମୁଥ୍ କରିକି ଚକୁଡ଼ି ନେବେ। ମନେ ରଖିବେ, ଆମ ଜନ୍ତୁଣିଟାକୁ ଯେତେ ଭଲସେ ଚକୁଡ଼ିବା ନା, ମଣ୍ଡାଟା ଯେତେବେଳେ ଆମେ ବନେଇବା ଫାଟିବନି, ଆଉ ମଣ୍ଡା ବି ସିଝେଇଲା ବେଳେ ବି ଫାଟିବନି। ଆଉ ମନେ ପାଣି ରଖିକି, ପାଣିରେ ହାତରେ ଲଗେଇକି ତାକୁ ମୁଁ ନେଇକି ଏମିତି ଭଲସେ ପାଣି ଯେତେ ଲଗେଇକି ଆପଣ ଯେତେ ମଣ୍ଡା ପିଠାକୁ ଗଢ଼ିବେ ନା, ସେତେ ଭଲ ହେବ। ପାଣି ଦେଇକି ଦେଖିପାରୁଥିବେ, ଏଠି ମୁଁ ଗିନା ଭଳିଆ କି କଟୁରୀ ଭଳିଆ ଯେଉଁ ସେପ୍ ନେଇ ସେମିତି କରିଦେଇ ସାରିଲା ପରେ ପୁରା ଆମେ ଯେତେବେଳେ ମଣ୍ଡା ପିଠା ଆମର ଯେଉଁ ଅଳ୍ପ ଅଳ୍ପ ପୁର ବିଲକୁଲ ବି ଦେବେନି ମଣ୍ଡାରେ। ମଣ୍ଡାରେ ପୁରା ଭରିକି ଯେତେବେଳେ ପୁର ଦେବେ, ଆମର ମଣ୍ଡାଟା ବି ପତଲା ହେବ ଆଉ ହେଉଛି ଟେଷ୍ଟ ବି ଭଲ ଲାଗିବ। ଦେଖିପାରୁଥିବେ, ମୁଁ ପୁରା ମାନେ ଭରି ଭରିକି ହିଁ ପୁର ଦେଇଛି। ଆପଣ ବି ଯେତେବେଳେ ମଣ୍ଡା ବନାନ୍ତୁ, ପୁରା ଭରିକି ହିଁ ପୁର ଦେବେ। ତାପରେ ମୁଁ ଏମିତି କରିକି ଅଳ୍ପ ଟିକେ ମୋର ତା ସାଇଡ଼୍ରୁ ବାହାରିବ, ସେଟାକୁ ବାହାର କରିଦେବି, କାହିଁକିନା ବେଶୀ ରଖିଲେ ଗୋଟେ ସାଇଡ଼୍ ମୋଟା, ଗୋଟେ ସାଇଡ଼୍ ପତଲା ଏମିତି ହେବ, ଯାହା ଟିକେ ଖାଇଲାକୁ ଭଲ ଲାଗିବନି। ତାପରେ ଟିକେ ପାଣି ଦେଇକି ତାକୁ ଭଲସେ ପୁରା ସେପ୍ ଯେମିତି ପୁରା ରସଗୋଲା ଟାଇପ୍ର ମୁଁ କରିଦେଇଛି। ଏଠି ଦେଖିପାରୁଥିବେ, ଏଠି ମୋର ପୁରା ବହୁତ ହି ବଢ଼ିଆ ସେ ମଣ୍ଡା ପିଠା ସେପ୍ ହେଇଗଲା। ଏଠି ମୁଁ ସବୁଗୁଡ଼ା ମଣ୍ଡା ଭଲସେ ବନେଇ ଦେଇଛି। ଏବେ ମୁଁ ତାକୁ ଆପଣ କେଉଁଥିରେ ବି ଷ୍ଟିମ୍, ଏବେ ଆଜିକାଲି ଯେଉଁ ଷ୍ଟିମ୍ ମିଳୁଛି, ସେଥିରେ ବି ଷ୍ଟିମର୍ ବି ତାକୁ ସିଝେଇ ପାରିବେ, ନହେଲେ ଇଟଲି ଛାଞ୍ଚରେ। ମୁଁ ଏଠି କଢ଼େଇରେ ଗୋଟେ ପ୍ଲେଟ୍ ଥୋଇ ଦେଇଛି। ପ୍ଲେଟ୍ରେ ଟିକେ ତେଲ ଲଗେଇ ଦେଇଛି କି ଘିଅ ବି ଲଗେଇଦେବେ। ତାପରେ ମଣ୍ଡା ଦେଇ ଦେଇକି ମୁଁ ଆକୁ 10ରୁ 15 ମିନିଟ୍ ଯାଇ ତାକୁ ଇଏ କରିବି। ଆପଣଙ୍କ ମଣ୍ଡା କେମିତି ସିଝିଲା କି ନାହିଁ, ଯେତେବେଳେ ଆପଣ ଦେଖିବେ ମଣ୍ଡାରେ ଯେତେବେଳେ ହାତ ମାରିବେ ନା, ମଣ୍ଡା ପୁରା ଆପଣ ଶୁଖା। ଆପଣ ଯେତେବେଳେ ହାତ ମାରିଲା ପରେ ନା ମଣ୍ଡାରେ ବିଲକୁଲ ପାଣି ନା କିଛି ନଥିବ, ଜାଣିବେ ଯେ ଆମର ମଣ୍ଡା ପିଠା ମାନେ ସିଝି ଯାଇଛି। ଏଠି ଆମର ପ୍ରସ୍ତୁତ ହେଇଗଲା ସୁଜି ମଣ୍ଡା ପିଠା। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ନୂଆ ଭିଡ଼ିଓର ମୋର ନୋଟିଫିକେସନ୍ ପାଇବେ।